ମହାନଦୀରେ ବନ୍ୟା ଜଳସ୍ତର କମିବା ପରେ ଆରମ୍ଭ ହୋଇଛି ଘାଇ ମରାମତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ତେରମାଣପୁର ରିଙ୍ଗବନ୍ଧରେ ହୋଇଥିବା ଘାଇ ମରାମତି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ଦେଖିବାକୁ ମିଳିଛି। ତେରମାଣପୁର ରିଙ୍ଗବନ୍ଧରେ ଗତ 4 ଦିନ ତଳେ 50 ଫୁଟର ଘାଇ ସୃଷ୍ଟି ହୋଇଥିଲା। ବନ୍ୟା ପାଣି ପଶିଯିବାରୁ 250 ପରିବାର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ। ମହାନଦୀରୁ ବନ୍ୟା ଜଳସ୍ତର ହ୍ରାସ ପାଇବା ପରେ ମଣିଜଙ୍ଗା ଜଙ୍ଗଲ ସମ୍ପଦ ବିଭାଗ ପକ୍ଷରୁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ଉପସ୍ଥିତ ରହି ଘାଇ ମରାମତି କାର୍ଯ୍ୟ ତଦାରଖ କରୁଥିବା ଦେଖିବାକୁ ମିଳିଛି। କାଠ ବହ୍ଲା, ପଲିଥିନ୍ ଓ ବାଲି ବସ୍ତା ପକାଇ ଘାଇ ମରାମତି କରାଯାଉଛି। ବନ୍ୟା ଜଳସ୍ତର ସ୍ଥିର ରହିଲେ ଦିନେ କି 2 ଦିନ ମଧ୍ୟରେ ଘାଇ ମରାମତି କାର୍ଯ୍ୟ ଶେଷ ହେବା କଥା। ମାତ୍ର ଆଜି ମଧ୍ୟାହ୍ନଠାରୁ ମହାନଦୀରେ ବନ୍ୟା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଘାଇ ମରାମତି କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଅନ୍ୟପଟେ ବନ୍ୟା ପାଣି ଛାଡ଼ିଗଲା ପରେ ସବୁକିଛି ଯେପରି ଛାରଖାର କରିଦେଇଛି। କାରଣ ଘାଇ ଭାଙ୍ଗି ବନ୍ୟା ପାଣି ଗାଁରେ ପଶିବା ପରେ ଲୋକଙ୍କର ଘର ତାଡ଼ି ନେଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉନଥିବା ବେଳେ କେବଳ ବନ୍ୟା ବେଳେ ସେମାନଙ୍କୁ ରିଲିଫ ଆକାରରେ ଚୁଡ଼ା ଗୁଡ଼ ଦେଇ ଚୁପ୍ ବସାଉଛି ପ୍ରଶାସନ। ହେଲେ ବନ୍ୟାରେ କ୍ଷୟକ୍ଷତି ହେଉଥିବା ଲୋକମାନଙ୍କର ସମସ୍ୟା ସମାଧାନ ନ କରିବାରୁ ସେମାନେ କ୍ଷୋଭ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ଆଉ ଇଏ କେତେ ଲୋକ ଏମିତି କିଛି ଲୋକ ଚକ୍ରାନ୍ତ କରିକିରି ଇଏ ରିଲିଫ ଖାଇବା ଆଶାରେ ମୋ ଘରକୁ ତଡ଼ଉଛନ୍ତି। ଆମେ କେମିତି ରହିବୁ? ଆଉ କ'ଣ କରିବୁ? ଆମେ କେତେ ଟଙ୍କା ଖର୍ଚ୍ଚ କଲୁଣୁ, ଆମେ କେମିତି କ'ଣ କରିବୁ? ଏ ପଇସା ଯେଉଁ ଇଏ କ୍ଷତିପୂରଣ ଦେବ କିଏ? ଗତ ବର୍ଷ ଏମିତି କରିଥିଲେ, ତାଡ଼ି ତୋଡ଼ିକିରି ସବୁ ଇଏ କରିଥିଲେ। ମୁଁ ଯାହାକୁ କହିଲି କେହି ଶୁଣିଲେନି। ଆଉ ଏ ବର୍ଷ ସେମିତି ଯେତେ ଯାହାକୁ କହିଲି କେହି ଶୁଣୁନାହାନ୍ତି। ଆମର ପ୍ରତିବର୍ଷ ଏମିତି ତାଡ଼ୁଛି, କେମିତି ଆମେ ରହିବୁ ଏଇଠି? ପ୍ରଶାସନ ଟିକେ କିଛି ଦାୟିତ୍ୱ ନେଉନାହାନ୍ତି। ଅସୁବିଧା ହେଇଛି ଏଇ ଯେଉଁ ଯିବା ଆସିବାକୁ ପିଲା ଛୁଆ ହଇରାଣ, ଯାଇପାରୁନୁ ଆସିପାରୁନୁ, ପଡ଼ୁଛୁ। ଏଇଠି ହାତ ଭାଙ୍ଗି ଯାଇଛି, ଏଇଠି କାଲି ପଡ଼ିକିରି ମୋ ହାତ ଏଇଠି ଦେଖନ୍ତୁ।
ବର୍ଷ ଏମିତି ହେଉଛି। ଗତ ଥର ବନ୍ୟାରେ କିଛି ଲୋକ ହେଉଛି ଘାଇ କରିକିରି ଇଏ କରିଦେଲେ, ତାଡ଼ି ତୁଡ଼ି ନେଇଯାଇଥିଲା। ମୋର ଘର ଟୋଟାଲ ବାଲି ଫାଲି କିଛି ନଥିଲା, ନିଅଁ ଫଟେଇକି ବାହାର କରିଦେଇଥିଲା। ଆଉ ଯଦି କହିବେ ସେ ଭିଡ଼ିଓ ବି ମୁଁ ରଖିଛି, ତାକୁ ସୁଟିଂ କରି ରଖିଛି। ତାପରେ ଏ ବର୍ଷ କିଛି ଲୋକ କୁଚକ୍ରାନ୍ତକାରୀ, ବନ୍ଧ ଅଧା ତଳକୁ ଅଛି ପାଣି, ବନ୍ଧ ଅଧା ତଳକୁ ପାଣି ଥାଇକିରି ଘାଇ କେମିତି ହେଲା, ତାକୁ କିଛି ଲୋକ କାମ ଫାମ ପାଇବା ଆଶାରେ ହେଉଛି ରାଜନୀତି ଲୋକ ତାକୁ ଏ କାମ ସବୁ କରେଇଛନ୍ତି। ତାପରେ ବି ହେଉଛି ଏପଟ ଆମେ ହେଉଛି ଛୋଟ ଖୋଲା ପାଣି କିଛି ଆସିକିରି ପାଣି ଲେବୁଲ ହେଇଥିଲେ ମୋର ତାକୁ ବି ଲୋକ ଯାଇକି ସେଠି ଖଲାସି ଡାକିକି ବନ୍ଦ ବୁନ୍ଦା କରିକିରି ବନ୍ଦ କରିଦେଲେ। ଏପଟ ଆସି ଘାଇ ହେଇକିରି ପାଣି ଆସିକି ତାଡ଼ି ନେଇଗଲା ମୋର। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ ଏ ଅବସ୍ଥା କ'ଣ ହେଇଛି, ଛୁଆ ପିଲାଙ୍କୁ ଚଳିବି କେମିତି?
ତେବେ ପ୍ରଶାସନ ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ କି ପ୍ରକାର ସୁବ୍ୟବସ୍ଥା କରୁଛି, ତାହା ଉପରେ ରହିଛି ତେରମାଣପୁର ଗ୍ରାମବାସୀଙ୍କ ନଜର। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।